ବେଆଇନକୁ ଆଇନ କରିଦେଲେ, ଇଏ ହେଉଛି ଆଜିର ପ୍ରସଙ୍ଗ। ଧାନ କିଣା ଚାଲିଛି, ଧାନ କିଣା ପ୍ରକ୍ରିୟା ଚାଲିଛି। ସରକାର ଆରମ୍ଭରୁ କହିଥିଲେ ମିଲର ଧାନ କିଣିବେ ନାହିଁ, କଟନୀ ଛଟନୀ ହେବ ନାହିଁ। ପୂର୍ବ ସରକାରରେ ଯେଉଁ ଅବ୍ୟବସ୍ଥାର ଅଭିଯୋଗ ଗୁଡ଼ିକ ଆଣିଥିଲେ, ସେ କଥା ଗୁଡ଼ିକ ନୂଆ ସରକାରର ଧାନ କିଣା ବ୍ୟବସ୍ଥା ଭିତରେ ଦେଖାଯିବ ନାହିଁ। କିନ୍ତୁ ଆକୁ ନେଇକି ମାଳମାଳ ଅଭିଯୋଗ ଆସିଲା, କଟନୀ ଛଟନୀ ହେଲା, 7ରୁ 8 କିଲୋ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀର ଅଭିଯୋଗ ଆସିଲା। ଏସବୁ ଭିତରେ ପୂର୍ବରୁ ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବାବୁ କହୁଛନ୍ତି ଯେ ତାଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି, ମିଲର ଆଉ ଲୋକଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି, ଏବଂ କଟନୀ ଛଟନୀକୁ ପ୍ରକାରାନ୍ତରେ ସ୍ୱୀକାର କରିଥିଲେ। ଏବେ ମଧ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସ୍ୱୀକାର କରୁଛନ୍ତି ଯେ 7 କିଲୋ 8 କିଲୋର କଥା ଯେଉଁ ଆପଣ କହୁଛନ୍ତି ତାହା ନୁହେଁ, ଇଏ ମିଛ କଥା, 5 କିଲୋ କଟାଯାଉଛି। ଅର୍ଥାତ୍ କଟନୀ ଛଟନୀକୁ ମନ୍ତ୍ରୀ ପୁଣି ଥରେ ସ୍ୱୀକାର କରୁଛନ୍ତି ଯେ ରାଜ୍ୟରେ କଟନୀ ଛଟନୀ ଚାଲିଛି। ଏବଂ ଯେହେତୁ ଧାନ ଖରାପ ହେଇଥିଲା ଅଦିନିଆ ବର୍ଷା ପାଇଁ, ଇଏ ମିଲର ଆଉ ଚାଷୀଙ୍କ ଭିତରେ ଗୋଟେ ନିଷ୍ପତ୍ତି ହେଇକି ସେମାନଙ୍କର କଟନୀ ଛଟନୀ ଚାଲିଛି। ଦର୍ଶକ ବନ୍ଧୁ, କଟନୀ ଛଟନୀ ଏ ଗୋଟେ ପୁରା ବେଆଇନ ବ୍ୟବସ୍ଥା। ଆକୁ ନ୍ୟୁ ନର୍ମାଲ କିଏ କରିଦେଲା ପ୍ରକୃତରେ? କିଏ ଏ କଟନୀ ଛଟନୀକୁ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ କରିଦେଲା? ଯେତେବେଳେ ପିସିର ଅଭିଯୋଗ ମଧ୍ୟ ଆସେ, ସେତେବେଳେ ଏମିତି ଏକ ସମୟ ଆସିଲା ପିସି ଏତିକି ପରସେଣ୍ଟ ଇଏ ଥୟ, ତାକୁ ନେଇକି କେହି ପ୍ରଶ୍ନ ଉଠେଇବେନି। ଯେମିତି ବେଆଇନ କଥାଟା ଆଇନରେ ପରିଣତ ହେଇଯାଏ, ସେମିତି ଧାନ କିଣାରେ କଟନୀ ଛଟନୀକୁ ଗୋଟେ ଆଇନରେ ପରିଣତ କରିଦେଲେ କି ସେମାନେ? ପ୍ରତିକ୍ରିୟା ଆପଣ ଶୁଣନ୍ତୁ ପ୍ରଦୀପ ବଳ ସାମନ୍ତଙ୍କର।
7-8 କିଲୋ ମିଛ କଥା, 5 କିଲୋ ଭିତରେ କଟନୀ ଛଟନୀ ଚାଲିଛି। ଯେହେତୁ ଅଦିନିଆ ବର୍ଷା ହେଇଗଲା, ଧାନର ମାନ ବହୁତ କମିଯାଇଛି, ଅଗାଡ଼ି କି ଧାନ ଖରାପ ବୋଲି ସେଥିପାଇଁ ମିଲର ମାନେ ନେବାକୁ ଆରାଜି ଅଛନ୍ତି। ତେଣୁ ଇଏ ଚାଷୀ ଆଉ ମିଲର କଥାବାର୍ତ୍ତା ହେଇ 5 କେଜି ଲେଖା କାଟି ସେ ତାକୁ ଦେଉଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ମନ୍ତ୍ରୀ କହୁଛନ୍ତି ଚାଷୀ ଆଉ ମିଲର 5 କିଲି ଲେଖାଏଁ କାଟିକି ନେଉଛନ୍ତି ମିଲର, ଏକଥା କହୁଛନ୍ତି। ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବିଶ୍ୱ ପ୍ରତାପ ସାହୁ, ବିଜୁ ଜନତା ଦଳର ମୁଖପାତ୍ର ବ୍ୟୋମକେଶ ଠାକୁର, ଚାଷୀ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ସରକାରକୁ ଆସିବା ପରେ ଚରିତ୍ର ବଦଳି ଯାଇକି ଆପଣମାନେ ସେଇ ବିରୋଧୀ ଦଳ ସେତେବେଳେ ଥିଲେ ଯେତେବେଳେ ଜିଲ୍ଲାପାଳ ଅଫିସ ଆଗରେ ପୋଡ଼ାଜଳା କରୁଥିଲେ ଏଇ କଟନୀ ଛଟନୀକୁ ପ୍ରତିବାଦ କରି, ମଣ୍ଡିର ଅବ୍ୟବସ୍ଥାକୁ ନେଇ ପ୍ରତିବାଦ କରି, କିନ୍ତୁ ସରକାରକୁ ଆପଣ ଆସିଲେ ବହୁତ କଥା କହିଥିଲେ, କିନ୍ତୁ ସେଇ ଅବସ୍ଥା ବା ତାଠାରୁ ଖରାପ ଅବସ୍ଥା।
ଆପଣ ଯାହା କହୁଛନ୍ତି ତା ଭିତରେ ଟିକେ ଆନାଲିସିସ୍ କରନ୍ତୁ। ପୂର୍ବ ସରକାରରେ ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ରାମ୍ପେଣ୍ଟଲି, ତାର ଅର୍ଥ ଗାଁ ଗହଳିରେ ମୋର ଦର୍ଶକ ଭାଇମାନେ ବୁଝିପାରିବେ, କେବଳ ଆଖି ବୁଜା ଭାବେ କଟନୀ ଛଟନୀ ହଉଥିଲା। 8 କିଲୋ, 10 କିଲୋ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଥିଲା। କିନ୍ତୁ ବର୍ତ୍ତମାନ କଟନୀ ଛଟନୀ ରାମ୍ପେଣ୍ଟଲି ବା ଅନ୍ଧ ଭାବେ ହଉନାହିଁ। କଟନୀ ଛଟନୀ ମାନେ ତାର ଅର୍ଥ ହେଉଛି, ଆଗରୁ ଆନାଲାଇଜର ଲାଗିନଥିଲା, ଆଖିରେ ଦେଖିକି କହୁଥିଲେ ଏଇଥିରେ 8 କିଲୋ 10 କିଲୋ ଆମେ କଟନୀ ଛଟନୀ କରିବୁ। ମିଲର ଏବଂ ମାନେ ମଣ୍ଡି ଭିତରେ ମଧୁଚନ୍ଦ୍ରିକା ଚାଲିଥିଲା। କିନ୍ତୁ ଏବେ ଆନାଲାଇଜର ଲାଗିଛି। ଯୋଉମାନେ ଆଜି କମ୍ପ୍ଲେନ କରୁଛନ୍ତି, ଜଣେ କିଏ କହିପାରିବେ କି 4ଟା କି 3ଟି ଜାଗାର ଉଦାହରଣ ଦେଇପାରିବେ କି କୋଉଠି ଆନାଲାଇଜର ଲାଗିନାହିଁ, ଏଫଏକ୍ୟୁ ମାନ ନିର୍ଦ୍ଧାରଣ ହଉନାହିଁ, ଅନ୍ଧ ଭାବେ କଟନୀ ଛଟନୀ ହଉଛି? 2-3ଟି ଜାଗାର ଉଦାହରଣ ଦେଇପାରିବେ ନାହିଁ। ସବୁ ଜାଗାରେ ସିସିଟିଭି ଲାଗିଛି ଏବଂ ଆନାଲାଇଜର ମେସିନ୍ ଓଡ଼ିଶା ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତରେ ଆଣିକି ଲଗାଯାଇଛି। ଏବଂ ଯୋଉଠି ଧାନର ମାନ ଏଫଏକ୍ୟୁ କମ୍ ଥିବ, କେବଳ ଅଗାଡ଼ି ଥିବ କିମ୍ବା କେବଳ ନିମ୍ନମାନର ସେଠି କେବଳ ଧାନ ଥିବ, ସେଇଠି ନିଶ୍ଚିତ ଭାବେ କଟନୀ ଛଟନୀ ହବ।
ଲକ୍ଷ୍ମଣ ବାବୁ, ଆଗରୁ ତ ସେଇ ଏଫଏକ୍ୟୁ ମାନର କଥା ସେମାନେ କହୁଥିଲେ, ହଁ ଆନାଲାଇଜର ଲଗେଇ ନଥିଲେ, କିନ୍ତୁ ସେଇ ଆଳ ଦେଖେଇକି କାଟୁଥିଲେ ଆଗରୁ। ଆପଣ ଏଥର କଣ ନୂଆ କଥା କଲେ? ଆନାଲାଇଜର ଲଗେଇଲେ କାଟିଲେ ତ ଆପଣ।
ଆଳ ଦେଖିବା ମିଥ୍ୟା ଥିଲା। ଦେଖନ୍ତୁ, ନଚେତ ରାଜକୋଷ ନଷ୍ଟ ହେଇଯିବ। କେବଳ ଯୋଉ ଅନ୍ଧ ଭାବେ ମଧୁଚନ୍ଦ୍ରିକା କରିକି ଆଖିରେ ଦେଖିକି କରିଦଉଥିଲେ, ସେ କଥା କଣ ଠିକ ଥିଲା କି?
ନାଇଁ, ଆପଣଙ୍କ ସମୟରେ ଯୋଉ କଟା ଯାଉଛି ଇଏ କଣ ମଧୁଚନ୍ଦ୍ରିକା ନୁହେଁ?
ଟଙ୍କା
ଇଏ କାହାର ମଧୁଚନ୍ଦ୍ରିକା ପ୍ରକୃତରେ?
ଯାଉଛି କଣ କହିଲେ?
ଏବେ ଯୋଉ କଟା ଯାଉଛି ଇଏ ମଧୁଚନ୍ଦ୍ରିକା ନା ଇଏ ଆଉ କଣ?
ବିଲକୁଲ ମଧୁଚନ୍ଦ୍ରିକା ଏଥିରେ ନାହିଁ। ବିଲକୁଲ ନୁହଁ, କାହିଁକି ନା ସମ୍ପୂର୍ଣ୍ଣ ରୂପେ ଏଇଥିରେ ଆନାଲାଇଜର ଲାଗିଛି। ଯୋଉଠି ଯେତିକି ପରିମାଣର ଏଫଏକ୍ୟୁରେ ମାନ କମ ଅଛି ତାକୁ କାଟିକି ଦିଆଯାଉଛି। ତେଣୁ ଏଇଥିରେ ମଧୁଚନ୍ଦ୍ରିକା କୋଉଠି ଆସିଲା? କିନ୍ତୁ ପୂର୍ବ ସରକାର ମଧୁଚନ୍ଦ୍ରିକା କାରଣରୁ 8 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ଚାଲୁଥିଲା। ତା ସାଙ୍ଗରେ ଅଖା ଏବଂ ସୂତା ପାଇଁ ଯୋଉ ପଇସା କେନ୍ଦ୍ର ସରକାର ଦଉଥିଲେ, ସେ ପଇସା ଯାଉଥିଲା କୁଆଡେ? ଯୋଉମାନେ ଆଜି ଚାଷୀଙ୍କ ପାଇଁ ଚିତ୍କାର କରୁଛନ୍ତି, ଯୋଉମାନେ ଚାଷୀଙ୍କ ପାଇଁ କିଛି କଲେ ନାହିଁ, 22 ବର୍ଷ ହେଇଗଲା, ସେଇମାନେ ଆଜି ଚିତ୍କାର କରୁଛନ୍ତି।
କିନ୍ତୁ ଲକ୍ଷ୍ମଣ ବାବୁ, ଏବେ ମଣ୍ଡିରେ ଅବ୍ୟବସ୍ଥା, ଧାନ ପଡୁଛି, ଟୋକନ ଲାପ୍ସ ହଉଛି, କଟନୀ ଛଟନୀ ହଉଛି, ଅଖାକୁ ନେଇ ସମସ୍ୟା ଅଛି। ଆପଣ ଗଙ୍ଗା ଭଳି ପବିତ୍ର, କିନ୍ତୁ ଗୋଳିଆ ପାଣି ସେମାନେ ଥିଲେ, ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗଙ୍ଗା ଭଳି କିଏ ପବିତ୍ର କେବଳ କହିଦେଲେ ହବନି। ଆପଣ ମଣ୍ଡିକୁ ଯିବେ, ମଣ୍ଡିର ଆନାଲିସିସ୍ ଦେଖିବେ, ସେ ଅନୁଯାୟୀ ଯଦି ଏପଟ ସେପଟ କିଛି ହେଇଥିବ, ମୁଁ ତ ଚ୍ୟାଲେଞ୍ଜ କରୁଛି। ଦି ତିନିଟି ଜାଗାର ଏକ୍ଜାମ୍ପଲ ଦିଅନ୍ତୁ, ଆଣିକି ସେମାନେ ଦାବି ଆମ ପାଖରେ ରଖନ୍ତୁ, କୋଉ ଦି ତିନିଟି ଜାଗାରେ ଆନାଲାଇଜର ମେସିନ ଲାଗିନି, ଏଫଏକ୍ୟୁ ମାନ ନିର୍ଦ୍ଧାରଣ ହେଇନି, ତାଙ୍କ ଭଳି ଅନ୍ଧ ଭାବେ ଲୋକଙ୍କଠୁ କାଟୁଥିଲୁ କଟନୀ ଛଟନୀ କରିକି।
ଆଚ୍ଛା, ଆପଣ କହୁଛନ୍ତି ସେମାନେ ପାଟିରେ କହିକି ଏଫଏକ୍ୟୁ ମାନଟା କାଟି ଦଉଥିଲେ, ଆମେ ମେସିନରେ ଦେଖେଇଦେଲୁ, ଭାଇ ଇଏ ତ ଧାନ ଖରାପ ନାହିଁ, ଆମେ 5 କିଲୋ କାଟିବୁ, ଏଇ କଥା ଆପଣ କହୁଛନ୍ତି।
ସେ କଥାର ଉଦାହରଣ ତ କୁହନ୍ତୁ, ଖାଲି ଚିତ୍କାର କରିବେ।
ମୁଁ ଫେରୁଛି ଆପଣଙ୍କ ନିକଟକୁ। ଚାଷୀ ନେତା ବ୍ୟୋମକେଶ ଠାକୁର ଅଛନ୍ତି। ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର, ଯୁକ୍ତ ଲକ୍ଷ୍ମଣ ପଣ୍ଡା ଯୋଉ କଥା କହିଲେ ତାର କ'ଣ ଆପଣ ଜବାବ ରଖିବେ ଯେ ଇଏ ସରକାରଟି ଆଖି ବୁଜିକି କାଟି ଦଉନି ବା ଯୋଉ ଧାନ କିଣାଯାଉଛି ଆଖି ବୁଜିକି କଟାଯାଉନି, ଆପଣଙ୍କର ଧାନ ଖରାପ ଅଛି ସେଇଥିପାଇଁ 5 କିଲୋ କଟୁଛି?
ଲକ୍ଷ୍ମଣ ଭାଇ ମଣ୍ଡିକୁ ଯାଇକି ଏ କଥା କହୁଛନ୍ତି ନା ଏସି ରୁମ୍ ଭିତରେ ବସିକରି ଏ କଥା କହୁଛନ୍ତି? ମୁଁ ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
ହଁ
ଆପଣ ସମ୍ବଲପୁର ଆସନ୍ତୁ, ଆପଣ ବରଗଡ଼ ଆସନ୍ତୁ, ମୁଁ ଆପଣଙ୍କୁ ଧାନ ଦେଖେଇଦେବି କେଉଁ ଆନାଲାଇଜର ମେସିନ୍ ତାକୁ ନନ୍ ଏଫଏକ୍ୟୁ କଲା, ଆନାଲାଇଜର ମେସିନ୍ କେଉଁ କାରଣରୁ ତାକୁ ନନ୍ ଏଫଏକ୍ୟୁ କଲା।
ହଁ
ଆଉ ମଣ୍ଡିରେ ଆପଣ କହୁଛନ୍ତି କଟନୀ ଛଟନି ହଉନି, ମିଲର ହାତରେ ମଣ୍ଡି ଚାଲିଛି, ମିଲର ଯାହା କହିବ ସେଇ କଟନୀ ହେଉଛି, ଧାନ ଉଠୁନି, ଦିନ ଦିନ ହେଲା ଧାନ ପଡ଼ି ରହିଛି, ଧାନ ନ ଉଠିଲା ପରେ ଚାଷୀ ବାଧ୍ୟ ହେଉଛି, କେତେ ଦିନ ଟାକିବ, 10 ଦିନ 15 ଦିନ, ତାର ଟଙ୍କାର ଆବଶ୍ୟକତା ଅଛି, ଚାଷୀ ମୁଣ୍ଡ ନୁଆଇକିରି ବାଧ୍ୟ ହେଉଛି କଟନୀ ଛଟନୀ ମାନିବାକୁ।
ହୁଁ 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 ହୁଁ
ଆପଣ କହିଲେ ଗ୍ରେନ୍ ଆନାଲାଇଜର କେତେଟା ମଣ୍ଡିରେ ଆପଣ କେତେଟା ଗ୍ରେନ୍ ଆପଣ ଜାଣିଛନ୍ତି? ଓଡ଼ିଶାରେ କେତୋଟି ମଣ୍ଡି ଅଛି ଆଉ ଓଡ଼ିଶାରେ କେତୋଟି ଗ୍ରେନ୍ ଆନାଲାଇଜର ମେସିନ୍ ଆପଣ ଦେଇଛନ୍ତି?
ଆଚ୍ଛା
ଦେଖନ୍ତୁ, ପୂର୍ବ ସରକାର ସମୟରେ କଟନୀ
ଯଦି
ଲକ୍ଷ୍ମଣ ସାର୍
ଛଟନୀ ଗୋଟେ
ଜାଣିଛନ୍ତି ଆପଣ
ଟିକେ ଆସୁଛି ଆପଣଙ୍କ ନିକଟକୁ।
ଅପରାଧ ଥିଲା।
ଲିଖିତ ଭାବେ ଦିଅନ୍ତୁ
ଆପଣଙ୍କ ସମୟରେ
ଲକ୍ଷ୍ମଣ ସାର୍ ଆସୁଛି।
କୋଉ କୋଉ ମଣ୍ଡିରେ ଅବ୍ୟବସ୍ଥା ହେଇଛି।
ଆପଣ ଗ୍ରେନ୍ ଆନାଲାଇଜର ମେସିନ୍ ଆଣିକିରି କଟନୀ ଛଟନୀ ତାକୁ ମାନ୍ୟତା ଦେଲେ।
ଆପଣଙ୍କୁ ଚ୍ୟାଲେଞ୍ଜ କରାଯାଉଛି, ଲିଖିତ ଭାବେ ଦିଅନ୍ତୁ, ଆମେ 7 ଦିନ ଭିତରେ ଯାଇକି ସର୍ଭେ କରିବୁ। ଆପଣ ଅଯଥା କଥା କୁହନ୍ତୁନି।
ଆଜି ପର୍ଯ୍ୟନ୍ତ ଗ୍ରେନ୍ ଆନାଲାଇଜର ମେସିନ୍ କୌଣସିଟାକୁ ଏଫଏକ୍ୟୁ ମାନ କଲା ନାହିଁ।
ଗ୍ରେନ୍ ଆନାଲାଇଜର ଆମେ ଲଗେଇଛୁ, କଟନୀ ଛଟନୀ କେବଳ ଅନ୍ଧ ଭାବେ କରାଯାଉ ନାହିଁ।
ଓଡ଼ିଶାରେ ଏଫଏକ୍ୟୁ ମାନ ଉତ୍ପାଦନ ହଉନି ମାନେ ଗ୍ରେନ୍ ଆନାଲାଇଜର ମେସିନ୍ ପ୍ରମାଣିତ କଲା।
ଆପଣ ଗତ ଅନ୍ଧ ଭାବେ କରାଯାଉଥିବା ବ୍ୟବସ୍ଥା ଭିତରେ ମଧ୍ୟ ଥିଲେ, ଗତ ଥରର ଅନ୍ଧାନୁକରଣ ଭିତରେ ଆପଣ ବୋଧେ ଥିଲେ, ମୁଁ ସେଟା
ଆପଣଙ୍କ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଆପଣ ସମ୍ବଲପୁର ଆସନ୍ତୁ, ଆପଣ ବରଗଡ଼ ଆସନ୍ତୁ, ଆପଣଙ୍କୁ ମୁଁ
ଲକ୍ଷ୍ମଣ ସାର୍
ଆନାଲିସିସ୍ କରୁଛି।
ଦେଖେଇଦେବି କେମିତି କଟନୀ ଛଟନୀ ଆସୁଛି।
ଟିକେ ଆପଣଙ୍କ ଟର୍ନ ସେ କହୁନଥିଲେ।
ତେଣୁ ଆପଣ ରିଟର୍ନ ଦିଅନ୍ତୁ,
ଆପଣ ଥିବେ, ମୁଁ ଥିବି,
ଲକ୍ଷ୍ମଣ ସାର୍ ଟିକେ, ଲକ୍ଷ୍ମଣ ସାର୍,
ଆପଣ ଲିଖିତ ଭାବେ କମ୍ପ୍ଲେନ ଦିଅନ୍ତୁ କୋଉ କୋଉ ଜାଗାରେ ବିନା
ଚାଷୀ ଥିବି, ତାପରେ ପ୍ରମାଣିତ ହବ। ଆପଣଙ୍କୁ ଲାଜ ଲାଗୁନାହିଁ? ଆପଣ ଆଗ 12 କେଜି କଟା ହଉଥିଲା, ଏବେ
ଲକ୍ଷ୍ମଣ ସାର୍ କାହିଁକି ଆପଣ ଏତେ ରାଗୁଛନ୍ତି? ଜଣେ ଚାଷୀ କହୁଛନ୍ତି
ଆପଣ ଲିଖିତ ଦିଅନ୍ତୁ।
5 କେଜି କଟା ହଉଛି।
ସମ୍ବଲପୁର ବରଗଡ଼ ଆପଣଙ୍କୁ ଡାକୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି
ଆପଣ କଣ କହିଥିଲେ ଇଲେକ୍ସନ ସମୟରେ?
ବିଲକୁଲ ଲାଗୁନି।
କଣ କହିଥିଲେ?
ଯେ ସବୁ ମଣ୍ଡିରେ ଆପଣ ଗ୍ରେନ୍ ଆନାଲାଇଜର ଲଗେଇ ନାହାନ୍ତି,
ବିନା କଟନୀ ଛଟନୀ ଆମେ ଧାନ ବିକିବୁ।
ଚାଷୀ ଭାଇ ଆମକୁ
ଆପଣ
ଗ୍ରେନ୍ ଆନାଲାଇଜର ମେସିନ କାହା ପାଇଁ
ଡାକନ୍ତୁ,
କାଟୁଛନ୍ତି ସେମିତି।
ୟୁଜ ହୁଏ?
ଆମକୁ ରିଟର୍ନ ଦିଅନ୍ତୁ, ଆମେ ଯିବୁ, ଆପଣଙ୍କୁ ସାଲ୍ୟୁଟ କରିକି ଦେଖିବୁ କଣ ଅବ୍ୟବସ୍ଥା ହେଇଛି।
ଚାଉଳର ଗ୍ରେନ୍ ଆନାଲାଇଜର ମେସିନ ଆଣିକି ଆପଣ ଏଠି ବ୍ୟବହାର କରୁଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା। ଆପଣ କଣ କହୁଛନ୍ତି ସେ ସବୁ କଥା?
ଲକ୍ଷ୍ମଣ ସାର୍ ଚ୍ୟାଲେଞ୍ଜ କରୁଛନ୍ତି
ଆସନ୍ତୁ,
ବିଲକୁଲ ଆପଣ କୋଉଭଳି ଭାବେ
ସେମାନେ।
ସମ୍ବଲପୁର ଆସନ୍ତୁ, ବରଗଡ଼ ଆସନ୍ତୁ, ପଶ୍ଚିମ ଓଡ଼ିଶା ଆସନ୍ତୁ, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ, ଆମେ ଦେଖେଇଦେବୁ ଆପଣଙ୍କୁ।
ଏ କଥାକୁ ଉପସ୍ଥାପନ କରିଛନ୍ତି, କୌଣସି ଗୋଟେ ଉଦାହରଣ ନ ଦେଇକିରି ଆପଣ ଯେତେବେଳେ କଥା କହୁଛନ୍ତି, ଆପଣ ଉଦାହରଣ ଦେଇକି ତ ଚ୍ୟାଲେଞ୍ଜ କରନ୍ତୁ।
ଆପଣ କେତେଟା କ୍ୟାମେରା ନେଇକି ଆସିବେ, ଟିଭି ବାଲାକୁ ନେଇକି ଆସିବେ, ସାମ୍ନା ସାମ୍ନି କଥା ହେବା ଦମ୍ଭ ଅଛି ଆପଣଙ୍କର?
ହଁ, ଦିଅନ୍ତୁ, ରିଟର୍ନ ଦିଅନ୍ତୁ, 7 ଡେଜ୍ ଭିତରେ
ନା ନା, ଟିଭିଙ୍କୁ ନବା ଦରକାର ନାହିଁ, ଟିଭି
ଲାଜ ଲାଗୁନି? ଆପଣ କହୁଛନ୍ତି
ଆମେ ଯାଇକି ଦେଖିବୁ
ଦେଖି ସାରିଲେଣି।
ଆମେ
ଏବଂ
ଟିଭିରେ ବା
କମ କାଟୁଛୁ,
ସମସ୍ୟା ଯଦି ଥାଏ
ବାଜୁଛି ଖବର, ଆମେ ସେଥିପାଇଁ ବା ଚର୍ଚ୍ଚା
ସୂତା
ଆପଣଙ୍କ ନିକଟରେ ଆମେ
କରୁଛେ।
ଦେଇଛନ୍ତି।
କଥାବାର୍ତ୍ତା କରିବୁ।
ଆପଣ କେତେ ଜାଗାରେ ବସ୍ତା ଦେଇଛନ୍ତି?
କଟନୀ ଛଟନୀ ହଉଛେ, ଆମେ
ଦିଅନ୍ତୁ, ରିଟର୍ନ ଦିଅନ୍ତୁ,
ସମ୍ବଲପୁର ଜାଗାରେ, ସମ୍ବଲପୁରରେ କେତେ
ସେଥିପାଇଁ ଚର୍ଚ୍ଚା କରୁଛେ। ଧାନ
ତିନିଟି ଜାଗାର
ଲୋକ ବସ୍ତା ଦେଇଛନ୍ତି,
ପଡୁଛି କୁହୁଡ଼ିରେ କାକରରେ, ଆମେ
ଆପଣଙ୍କ ଜିଲ୍ଲାରେ
କେତେ ଲୋକରେ ସୂତା
ସେଥିପାଇଁ
ଏବଂ ତିନିଟି
ଦେଇଛନ୍ତି?
ଚର୍ଚ୍ଚା କରୁଛେ।
ଜାଗାରେ ଦିଅନ୍ତୁ ଆମକୁ ରିଟର୍ନ, କୋଉଠି ଆନାଲାଇଜର ଲାଗିନାହିଁ, କୋଉଠି ଅନ୍ଧାନୁକରଣ ଭାବେ କଟନୀ ଛଟନୀ ହଉଛି
ଆଜି ଆପଣଙ୍କର ମନ୍ତ୍ରୀ ମାନିଲେନି, ଆପଣ କହୁଛନ୍ତି କମ କାଟୁଛୁ। ଆପଣ ଦୟା କରିଛନ୍ତି, ଆପଣ କମ କାଟିକରି ଦୟା କରିଛନ୍ତି।
ଓକେ, ମୁଁ
ଏଫଏକ୍ୟୁ ମାନକୁ ଆପଣ
ଦିଅନ୍ତୁ।
ଫେରୁଛି। ବିଶ୍ୱ ପ୍ରତାପ ସାହୁ ଅଛନ୍ତି ଆମ ସହିତ।
ନନ୍ ଏଫଏକ୍ୟୁ କରି କାଟୁଛନ୍ତି। ଗ୍ରେନ୍ ଆନାଲାଇଜର ମେସିନ୍ ଆଣିକରି,
ଚାଷୀମାନେ ଆମର ଭାଇ ବନ୍ଧୁ,
ଶ୍ରୀଯୁକ୍ତ ବିଶ୍ୱ ପ୍ରତାପ ସାହୁ,
ଗ୍ରେନ୍ ଆନାଲାଇଜର ମେସିନ୍
ଚାଷୀମାନଙ୍କୁ ନେଇକି ଆମେ
ଆପଣଙ୍କ ସମୟରେ
କିଏ ଆପ୍ରୁଭ କରୁଛି?
ସରକାରରେ ଆସିଛୁ,
ଗ୍ରେନ୍ ଆନାଲାଇଜର ମେସିନ୍
ଆପଣମାନେ କଟନୀ ଛଟନୀ
ଚାଷୀମାନଙ୍କର
କିଏ ଆପ୍ରୁଭ କରୁଛି
କରୁଥିଲେ
କଲ୍ୟାଣ କରିବା ପାଇଁ ଆମେ
ଆପଣଙ୍କୁ?
ମନ ଇଚ୍ଛା, ସେମାନଙ୍କର ଯନ୍ତ୍ର କହିଦେଉଛି ଏଟା ଧାନ ଭଲ ନାହିଁ, ସେଥିପାଇଁ କଟନୀ ଛଟନୀ ହେଉଛି।
ପ୍ରତିବଦ୍ଧତା ସ୍ୱୀକାର କରିଛୁ। ଆପଣ ଜଣେ ଦି ଜଣ କୋଉଠି କଣ କହିବେ, ଇଏ ଲୋକଙ୍କ ନିକଟରେ କାହିଁ ଭ୍ରମିତ କରୁଛନ୍ତି?
ଅଖାରେ ପଇସା ହରଣଚାଲ ହେଉଥିଲା, ମଣ୍ଡିରେ ଅବ୍ୟବସ୍ଥା ଥିଲା, ଶୀତ କାକରରେ ପଡ଼ିଥିଲା, ଏମାନେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଉଥିଲେ।
ରିଟର୍ନ ଦିଅନ୍ତୁ।
ଏବେ ବର୍ତ୍ତମାନ ସମୟରେ ପ୍ରକୃତରେ ଏସବୁ କଥା ଗୁଡ଼ିକ କ'ଣ ହେଉନି? ଯାହା କହୁଛନ୍ତି ଯେ ସେମାନେ ଯନ୍ତ୍ର ଦ୍ୱାରା ମାପିକି ଯେଉଁଟା ଭୁଲ ଅଛି ଧାନ ବା ଡିସ୍କଲର ହେଇଛି, ଏଫଏକ୍ୟୁ ମାନ ନାହିଁ, ସେଇଥିରେ କଟନୀ ଛଟନୀ ହେଉଛି। ଚାଷୀ ନେତା ତ ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କୁ।
ନାଇଁ, ମୁଁ ଏଠି କହିବି ଭାରତୀୟ ଜନତା ପାର୍ଟି ପାଇଁ ମୁଖପାତ୍ର ତ ବସିଛନ୍ତି, ତାଙ୍କ ଦଳ ବିଷୟରେ କହିବେ। ମୁଁ ବିଜେପିକି ଚ୍ୟାଲେଞ୍ଜ କରୁଛି।
ଆଚ୍ଛା,
କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଗୋଟେ ସମୟ ଥିଲା କଟନୀ ଛଟନୀ କୋଉଠି ଅଣ୍ଡରଷ୍ଟାଣ୍ଡିଂରେ ସରକାରଙ୍କର ଅଜାଣତରେ ଅଗୋଚରରେ କିଏ କୋଉଠି କରୁଥିଲା।
ଏବେ ପା ଅଣ୍ଡରଷ୍ଟାଣ୍ଡିଂରେ ହେଉଛି।
ଏ କହୁଛି କହୁଛି କହୁଛି, ଏମାନେ ତାକୁ ଲିଗାଲାଇଜ୍ କରିଦେଲେ।
ହଁ,
3 ମାସ ତଳୁ ଆମେ ଲଗାତାର ଭାବରେ ଏଇ ଟିଭିରେ, ଏଇ ଷ୍ଟୁଡିଓରେ ଆଲୋଚନା କରିଛୁ, କଟନୀ ଛଟନୀଟା ଏମାନେ ଲୁଟନୀରେ ପରିଣତ କରିବେ। ଯେମିତି ଇଭିଏମ୍ ରେ ସନ୍ଧ୍ୟା 5ଟାରେ ଗୋଟେ ଭୋଟ, କହିଦେ ସାର୍, ଏକ୍ଜାମ୍ପଲଟା ଦେବାକୁ ପଡ଼ିବ।
EVM କଥା ଛାଡ଼ି ଦିଅନ୍ତୁ।
ରାତି 10ଟାରେ ଗୋଟେ ଭୋଟ, ଗଣତି ବେଳକୁ ଗୋଟେ ଭୋଟ। 3 ମାସ ତଳେ ମନ୍ତ୍ରୀମାନଙ୍କର କଥା ଥିଲା ଯେ କଟନୀ ଛଟନୀ ଏ ବର୍ଷ ଆଦୌ ହେବ ନାହିଁ,
ମିଲର କିଣିବେନି ଧାନ, ଏକଥା ବି କହିଥିଲେ।
ତାପରେ କହିଲେ 2ରୁ 3 କିଲୋ କଟନୀ ଛଟନୀ ହେଉଛି। ଆଜି କହିଲେ 5-7 କିଲୋ କଟନୀ ଛଟନୀ, 5 କିଲୋ କଟନୀ ଛଟନୀ ହେଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଆଜି ଯୋଉ କଥା ମନ୍ତ୍ରୀ କହିଛନ୍ତି ଷ୍ଟେଟମେଣ୍ଟର ଆପଣ ପୁରା ଶୁଣେଇଲେ ନାହିଁ। ଏଫଏକ୍ୟୁରେ 25 କେଜି ପର୍ଯ୍ୟନ୍ତ ବ୍ୟାଡ୍ କ୍ୱାଲିଟି ତାଙ୍କୁ କୁଆଡ଼େ ମନ୍ତ୍ରୀକୁ ଦିଶୁଛି ଧାନରେ। ଏଫଏକ୍ୟୁରେ। ତା ମାନେ ଏଇଥିରୁ ଆପଣ ଗ୍ରହଣ କରିପାରୁଥିବେ ଯୋଉ କଥା ଲକ୍ଷ୍ମଣ ପଣ୍ଡା କହିଲେ, ଏଫଏକ୍ୟୁ ଯେତିକି ସେତିକି କଟା ହେଉଛି, କେତେ କଟା ଯାଉଥିବ, 11 କିଲେ, 12 କିଲେ, 10 କିଲେ କଟା ଯାଉଛି କି ନାହିଁ। ଆମର ବ୍ୟୋମକେଶ ଭାଇ ସମ୍ବଲପୁରକୁ ଡାକିଲେ, ମୋ ଘର ବରଗଡ଼, ମୁଁ ଲକ୍ଷ୍ମଣ ଭାଇକି ବରଗଡ଼ ଡାକୁଛି, ଗୋଟେ ଗୋଟେ କରି ମଣ୍ଡି ବୁଲେଇକି ଦେଖେଇଦେବି।
କିନ୍ତୁ ମନ୍ତ୍ରୀ କହୁଛନ୍ତି ମିଛ କଥା, 7 କିଲୋ, 8 କିଲୋ, 11 କିଲୋ ମିଛ କଥା।
ଆଜ୍ଞା, ମୁଁ କହିଲି ପା, ପ୍ରଥମେ କହିଥିଲେ କିଛି କଟାଯିବନି। ତାଙ୍କର କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ 3 ମାସ ତଳେ କହିଥିଲେ କିଛି କଟାଯିବନି। ତାପରେ ଆଉ ଜଣେ ଆସି କହିଲେ 2-3 କିଲୋ କଟା ହଉଛି। ଏବେ 5 କିଲୋକୁ ଆସିଲେଣି। ଆପଣ ଆଉ ମାସେ ଯାଉ, ଦେଖିବେ କେତେ କିଲୋ କଟା ହଉଛି।
ଯଦି ଠନ ଠନ ଧାନ ନ ଦେଇ ପାରିବେ, ଠନ ଠନ ପଇସା କେମିତି ନେବେ?
ଦ୍ୱିତୀୟ ଅବ୍ୟବସ୍ଥା, ବହୁତ ବଢିଆ କଥା। ଓଡ଼ିଶାର ଚାଷୀ ଠନ ଠନ ଓଡ଼ିଶାର ଚାଷୀ ଠନ ଠନ ଧାନ କରିଛନ୍ତି କି ନାହିଁ, ଚାଷୀ ନେତା ବସୁଛନ୍ତି, ମୁଁ ବି ଚାଷୀ ଘରର, କିନ୍ତୁ ଚାଷୀ ନେତା କହିଲେ ସେଟା ଠିକ ଶୁଭିବ, ଏଇ ଜାଗାରେ ମୁଁ କହିଲେ ଠିକ ଶୁଭିବନି।
ସେ ବି କହିଥିଲେ।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ବଲପୁରର ଭାଇ ବସିଛନ୍ତି, ସେ ଜାଣିଥିବେ, ତାଙ୍କ ପାଖରେ ବେଶୀ ଖବର ଅଛି ମୋଠୁ। କେବଳ ବରଗଡ଼ ଜିଲ୍ଲାରେ ଯୋଉଠୁ ଧାନ କିଣା ଆରମ୍ଭ ହୋଇଥିଲା, ନଡ଼ିଆ ପିଟି ପିଟି ମନ୍ତ୍ରୀମାନେ ବୁଲିଲେ, ସେଠି 5 ଲକ୍ଷ କ୍ୱିଣ୍ଟାଲ ଏପର୍ଯ୍ୟନ୍ତ ଧାନ ରାସ୍ତା ଉପରେ ପଡ଼ିଛି। କେବଳ ପଦ୍ମପୁର ସବ୍ ଡିଭିଜନରେ 3 ଲକ୍ଷ କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ପଡ଼ିଛି। ମୋର କହିବା କଥା ଭାଇ, ସରକାର ଟାର୍ଗେଟ ନେଇଥିଲେ ପାଖାପାଖି 65 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠେଇବେ। ଜାନୁଆରୀ ଶେଷ ସୁଦ୍ଧା ଏଇଟା ଅଲମୋଷ୍ଟ ସରିଯିବା କଥା ବା 60 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଯିବା କଥା। ଉଠିଛି କେତେ? 46 ଲକ୍ଷ ମେଟ୍ରିକ ଟନ୍ ଧାନ। ଆପଣ ଭାବନ୍ତୁ, ମୋର ଖାଲି ଚାଷୀ ଅଞ୍ଚଳର ପିଲା ହିସାବରେ ମୁଁ ଗୋଟେ ସ୍ୱାଭାବିକ ପ୍ରୋବ୍ଲେମ କହୁଛି, ଯଦି ଖରିଫର ପଇସା ଚାଷୀ ନ ପାଇବ, ସେ ରବି ଫସଲ କରିବ କେମିତି?
କରିପାରିବନି।
ସମ୍ଭବ କି? ଆମର ବର୍ତ୍ତମାନ ଚାଷୀଟିଏ ଖରିଫର ପଇସା ପାଉନି, ଏମାନେ ଧାନ ଠିକ ଭାବରେ ଉତ୍ତୋଳନ କରିପାରୁନାହାନ୍ତି। ଦ୍ୱିତୀୟ କଥା, ଯୋଉ ମିଲରକୁ ଏମାନେ ଗାଳି କରୁଥିଲେ ବିରୋଧୀ ଦଳରେ ଥିଲାବେଳେ, ସେଇ ମିଲର ସହିତ ଏବେ ଭାରତୀୟ ଜନତା ପାର୍ଟି ମଧୁଚନ୍ଦ୍ରିକା କରୁଛି କି? କୋଉଠି କରୁଛି କୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଚାଷୀଙ୍କ ସମସ୍ୟା ପ୍ରତି ଏମାନେ ଆଦୌ ସମ୍ବେଦନପୂର୍ଣ୍ଣ ନୁହନ୍ତି।
କାଇଁ 800 ଟଙ୍କା ଅଧିକ ଦେଲେ? ଆପଣ କହିଲେନି, ଆପଣ 100 ଟଙ୍କା କହିଥିଲେ ବୋନସ ଦେବେ ବୋଲି, ଦେଲେନି, ସେମାନେ 800 ଟଙ୍କା ଅଧିକ ଦେଲେ।
ଭାଇ, ମୁଁ ଖାଲି ଆପଣଙ୍କୁ କହିଦଉଛି ଇନପୁଟ ସବସିଡି ଆଉ ଏମଏସପି ର ଡିଫରେନ୍ସଟା କଣ।
ସେ input subsidy।
ଭାରତୀୟ ଜନତା ପାର୍ଟି ବି ରାଜି ହବ, ଚାଷୀ ନେତା ବି ରାଜି ହେବେ। ଗୋଟିଏ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଯଦି ଆଜି ଧାନର ଏମଏସପି 2700 ଟଙ୍କା ବି ହେଇଥାନ୍ତା, ଯଦି ଆଜି ଧାନର ଏମଏସପି 2700 2800 ଟଙ୍କା ହେଇଥାନ୍ତା, ଚାଷୀଟିଏ ଖୁସିରେ କେରଳରେ ହଉ, ତାମିଲନାଡୁରେ ହଉ, ଆନ୍ଧ୍ରରେ ହଉ, ମାଲେସିଆରେ ହଉ, ଯୋଉଠି ଚାହିଁଥାନ୍ତା 2700 ଟଙ୍କାରେ ବିକିଥାନ୍ତା।
ଲକ୍ଷ୍ମଣ ସାର୍ ଆସୁଛି, ଗୋଟେ ମିନିଟ୍ ଆସୁଛି।
ଏମାନେ କଲେ କଣ? 2300 ଟଙ୍କା କଲେ ଧାନ କ୍ୱିଣ୍ଟାଲ, ଇନପୁଟ ସବସିଡି ଦେଲେ 800 ଟଙ୍କା, ଏମଏସପି ବଢିଲା ନାହିଁ।
ଦେଲେ ତ 3100 ଦେଲେ ତ।
ନା, 3100 ନୁହେଁ, ମୋ ପାଖରେ 100ରୁ ଅଧିକ ଟୋକେନ ଅଛି। ଆପଣଙ୍କ ପ୍ରତିନିଧିକି ପଠେଇକି ଯେକୌଣସି ଗାଁକୁ ପଶ୍ଚିମ ଓଡ଼ିଶାର ଯାଆନ୍ତୁ, 100ଟା ଟୋକନ ଉଠେଇବେ। ଗଲା ବର୍ଷ ଯୋଉ ଚାଷୀ 50 କ୍ୱିଣ୍ଟାଲ ଟୋକନ ପାଇଥିଲା, ଏ ବର୍ଷ ସେ 30 କ୍ୱିଣ୍ଟାଲ ପାଇଛି। ପ୍ରାୟ 80% ଚାଷୀଙ୍କର ଟୋକନ ଆମାଉଣ୍ଟକୁ କମେଇ ମୁଁ ଏ କଥା କାହିଁ କହୁଛି, କାହିଁ କହୁଛି, ଟିକେ ସାରିଦିଏ।
ମୁଁ ଟିକେ ଆସୁଛି ଲକ୍ଷ୍ମଣ ସାର୍,
ଯଦି ଚାଷୀଟିଏ 20 କ୍ୱିଣ୍ଟାଲର ଟୋକନ ପାଇଲା, ଅବଶିଷ୍ଟ 30 କ୍ୱିଣ୍ଟାଲ, 40 କ୍ୱିଣ୍ଟାଲ ପ୍ରଡକ୍ସନକୁ ସେ 1700, 1600, 1800 ଟଙ୍କାରେ ଏବେ ବି ଅଭାବୀ ବିକ୍ରି କରୁଛି।
ସେବେ ବି ହଉଥିଲା ଆଜ୍ଞା। ଆଜ୍ଞା, ସେବେ ବି ହଉଥିଲା ଏ କଥା, ସେବେ ବି ହଉଥିଲା। ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ଅଛି ସରକାରୀ ବ୍ୟବସ୍ଥାରେ, ଏତିକି ଜଳସେଚିତ ଜମି, ଅଣଜଳସେଚିତ ଜମି ଯୋଉ
ନିଶ୍ଚିତ ଭାବରେ ଏକର ପିଛା ତ ସ୍ଥିର ହେଇସାରିଛି। ବ୍ୟୋମକେଶ ଭାଇ ମଧ୍ୟ କହିବେ ତା ଉପରେ, ଲକ୍ଷ୍ମଣ ବାବୁ ବି ଜାଣିଛନ୍ତି। ଏକର ପିଛା ସ୍ଥିର ହେଇସାରିଛି।
ମୁଁ ଟିକେ ଲକ୍ଷ୍ମଣ ସାରଙ୍କ ନିକଟକୁ ଯିବି।
ତେବେ ଟାର୍ଗେଟ ଦେଇ ଟୋକନ ଆମାଉଣ୍ଟ କମା ଯାଇଛି ସାଟେଲାଇଟ ସର୍ଭେ ନାଁରେ। ବିଶେଷ ଭାବରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ଚାଷୀ ଏଥିରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି।
ଲକ୍ଷ୍ମଣ ସାର୍, ଲକ୍ଷ୍ମଣ ସାର୍, ଲକ୍ଷ୍ମଣ ସାର୍, ବ୍ୟୋମକେଶ ବାବୁ କହିଲେ ସବୁ ମଣ୍ଡିରେ ଗ୍ରେନ୍ ଆନାଲାଇଜର ଲାଗିନି, 5 କିଲୋ ନୁହେଁ, କୋଉଠି 10 କିଲୋ, 12 କିଲୋ ପର୍ଯ୍ୟନ୍ତ କଟୁଛି, ଏକଥା କହୁଛନ୍ତି। ମଣ୍ଡିର ଅବ୍ୟବସ୍ଥା, କୋଉଠି ଧାନ ଉଠିନି, ଚାଷୀ ଧାନ ରାସ୍ତାରେ ରଖିଛନ୍ତି, ଏ ତ ଆମେ କହୁଛୁ, ଆମେ ଦେଖେଇଛୁ ସେ ରିପୋର୍ଟକୁ। ଆପଣ କ'ଣ ଏଇ କଥା ଗୁଡ଼ିକୁ ଅସ୍ୱୀକାର କରିଦେବେ ନା ଇଏ ବି ଗଙ୍ଗା ଭଳି ପବିତ୍ର ଏ କାମ ଗୁଡ଼ିକ?
ଯୋଉ ପ୍ରଥମ ଅବଜେକ୍ସନ ତାଙ୍କର, ପ୍ରଥମ ଯୋଉ ସେମାନଙ୍କର ଦାବି ହେଉଛି ଯେ ସବୁ ମଣ୍ଡିରେ ଲାଗିନାହିଁ। କୋଉ ମଣ୍ଡିରେ ଲାଗିନାହିଁ, ତିନିଟା ମଣ୍ଡିର ନାଁ ସେମାନେ କହିପାରୁନାହାନ୍ତି। ନମ୍ବର ଚ୍ୟାଲେଞ୍ଜ କରି କହିସାରିଛି, ତିନିଟା ମଣ୍ଡି ଯୋଉ ମଣ୍ଡିରେ ଏଫଏକ୍ୟୁ ନ ଦେଖିକି, ଆନାଲାଇଜର ରିପୋର୍ଟକୁ ନ ଦେଖିକି କଟନୀ ଛଟନି ମନ ଇଚ୍ଛା କରାଯାଇଛି, ତାର ରିପୋର୍ଟ ଆମକୁ ଦିଅନ୍ତୁ।
କହିବେ, ବ୍ୟୋମକେଶ ସାର୍ କହିବେ।
7 ଦିନ ଭିତରେ ଆମେ ସେ ଜାଗାକୁ ଯାଇକରି ପଚାରିବୁ। ଥାର୍ଡ କଥା, ଏମାନେ ଏତେ 7 ମାସ ଭିତରେ ସ୍ୱଚ୍ଛ ହେଇଗଲେ, ଚାଷୀଙ୍କ ପାଇଁ ଦରଦି ହେଇଗଲେ, ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଇଏ ଆଦୌ ଠିକ କଥା ନୁହଁ।
ସାର୍, ଦରଦି ହେଇନଥିଲେ ବୋଲି ଗଲେ।
ଆପଣ ବା ତାଙ୍କୁ କହିଲେ, ଚାର୍ଜସିଟ୍ ଦେଲେ ତାଙ୍କ ନାଁରେ ଆପଣ, ଏମାନେ ଚାଷୀଙ୍କ ଠାରୁ ଲୁଟୁଛନ୍ତି ବୋଲି। ସେମାନଙ୍କୁ ଲୋକ ହଟେଇଲେ, ଚାଷୀ ହଟେଇଲେ, ଆପଣଙ୍କୁ ଭରସା କଲେ ନା?
ଅନୁଯାୟୀ କାମ କରୁଛୁ।
ଏବେ ସିଏ ଆଉ ନାହାନ୍ତି ସରକାରରେ ଆଜ୍ଞା, ଆପଣମାନେ ଅଛନ୍ତି।
ଅମକ ସମକ ବର୍ତ୍ତମାନ ଯେମିତି ସାରା
ଲକ୍ଷ୍ମଣ ଭାଇ, ରାସ୍ତାରେ ଧାନ ପଡିଛି କି ନାହିଁ? ବରଗଡ଼ ଜିଲ୍ଲାରୁ ଅନୁକୂଳ ହେଇଥିଲା, 3 ମାସ ବିତିଗଲାଣି, ଆଜି ବି ବରଗଡ଼ରେ ରାଜରାସ୍ତାରେ ଧାନ ପଡିଛି ନା ପଡିନି?
ଆମର
ଲକ୍ଷ୍ମଣ ଭାଇ, ଆପଣ ଚାଷୀ ଅଞ୍ଚଳର ଲୋକ, ଆପଣ ସତ କୁହନ୍ତୁ, ଆଜି ବି ପଦ୍ମପୁର ସବଡିଭିଜନରେ 3 ଲକ୍ଷ କ୍ୱିଣ୍ଟାଲ ଧାନ ରାଜରାସ୍ତାରେ ପଡିଛି ନା ପଡିନି? ଯୋଉଠୁ ଆରମ୍ଭ ହେଇଥିଲା, ଯୋଉଟା ଏବେ ଚାଲିଛି ତା ଉଦାହରଣ ମୁଁ ଦେବିନି, ଯୋଉଠୁ ଅନୁକୂଳ କରିଥିଲେ ସେ କଥା କୁହନ୍ତୁ। ଲକ୍ଷ୍ମଣ ଭାଇ, ଧାନ ପଡିଛି ନା ପଡିନି? ଲକ୍ଷ୍ମଣ ଭାଇ, ଏବେ ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠିବା କଥା, 46 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠିଛି ନା ଉଠିନି? ଆପଣଙ୍କ ରିପୋର୍ଟ କହୁଛି 46 ଲକ୍ଷ ମେଟ୍ରିକ ଟନ୍, ମୁଁ କହୁନି ଆଜ୍ଞା। ଯଦି ଚାଷୀକୁ ଠିକ ସମୟରେ ପଇସା ନ ଦେବେ, ଆପଣ କେମିତି ଚାଷୀଟି ଚାଷ କାମ କରିବ? ବର୍ତ୍ତମାନ ରବି ଫସଲ ଆଜ୍ଞା, ରବି ଫସଲଟି କେମିତି ଚାଲିବ? ଦ୍ୱିତୀୟ କଥା, ଆହୁରି ବଡ ବଡ ସମସ୍ୟା ଅଛି, ଆଲୋଚନା ହବ ଆଜ୍ଞା। ଆପଣ କହୁଛନ୍ତି ନାନୋ ଡିଏପି ନେବା ପାଇଁ ବାଧ୍ୟ କରୁଛନ୍ତି, ବ୍ୟୋମକେଶ ଭାଇ ଯୋଡ଼ିବେ। ବରଗଡ଼ରେ ଚାଷୀ ବସିଲାଣି କୃଷି ଅଧିକାରୀ ଆପଣ ନାନୋ ଡିଏପି ନେବା ପାଇଁ ବାଧ୍ୟ କରୁଛନ୍ତି।
ବ୍ୟୋମକେଶ ବାବୁଙ୍କୁ ଟିକେ କହିବାକୁ ଦବା। ଟିକେ।
ଡିଏପି ଯିଏ କିଣିବ, ନାନୋ ଡିଏପି କିଣିବ।
ବ୍ୟୋମକେଶ ସାର୍ଙ୍କୁ ଟିକେ ସ୍କ୍ରିନ୍ ଆଣିବା।
କୋଉ କମ୍ପାନୀ ସ୍ୱାର୍ଥରେ କରୁଛନ୍ତି? ବିଜେପି ସରକାରକୁ ପଚାରୁଛି ମୁଁ, କୋଉ କମ୍ପାନୀ ସ୍ୱାର୍ଥରେ ଆପଣ ନାନୋ ଡିଏପି ନେବା ପାଇଁ ବାଧ୍ୟ କରୁଛନ୍ତି?
ବ୍ୟୋମକେଶ ସାର୍, ବ୍ୟୋମକେଶ ସାର୍ ଟିକେ।
ଆଜ୍ଞା, ଚାଷୀର ପ୍ରକୃତ ସମସ୍ୟା କଥା କୁହନ୍ତୁ।
ଟିକେ ବିଶ୍ୱ ପ୍ରତାପ ସାର୍, ବ୍ୟୋମକେଶ ସାର୍, ସରକାର ବଦଳିଲା, ଚାଷୀଙ୍କର ଅବସ୍ଥା ପ୍ରକୃତରେ ବଦଳିଲାନି କି? ଆପଣ ଦୁଇ ତିନିଟି ମଣ୍ଡି କୁହନ୍ତୁ ଯୋଉଠି ଲାଗିନି ଗ୍ରେନ୍ ଆନାଲାଇଜର, ଆପଣମାନେ କହୁଥିଲେ। ଟିକେ ଲକ୍ଷ୍ମଣ ସାର୍ ଶୁଣିବା, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ବ୍ୟୋମକେଶ ସାର୍ କହିବେ।
ମୁଁ କହୁଛି, ସମ୍ବଲ ପାଖରେ, ସମ୍ବଲପୁର ଜିଲ୍ଲାର ପାଖରେ ତିନିଟି ମଣ୍ଡି ଅଛି, ବେଶୀ ନାହିଁ, 4-5 କିଲୋମିଟର
ଅଯଥା ଗୁମରାହ କରୁଛନ୍ତି।
ଡିଫରେନ୍ସ ଅଛି।
ଲୋକଙ୍କୁ ଶୁଣିବା ପାଇଁ ଦିଅନ୍ତୁ।
ଚାଉରପୁର ମଣ୍ଡି, ଚାଉରପୁର ମଣ୍ଡି, ତାଲ ମଣ୍ଡି, ଶାସନ ମଣ୍ଡି, ବିଶାଲଖିନା ମଣ୍ଡି, ଆଉ କୋଉ ମଣ୍ଡି କହିବି?
କୋଉ ମଣ୍ଡି କହିବେ ଲକ୍ଷ୍ମଣ ସାର୍? ଶୁଣିଲେ ତିନିଟା ଚାରିଟା ମଣ୍ଡିର ନାଁ ଆପଣ।
ମଣ୍ଡି।
ଠିକ ଅଛି।
ଶାସନ ମଣ୍ଡି, ଚାଉରପୁର ମଣ୍ଡି, ବିଶାଲଖିନା ମଣ୍ଡି, ତାଲବ ମଣ୍ଡି।
ଦେଖିଲା ପରେ ଏମାନେ କେତେ ସତ୍ୟବାଦୀ, ଆଉ 22 ବର୍ଷ ଧରି କେତେ ଧରା ପଡ଼ିଯିବେ।
ଆପଣ ଲେଖିକି ରଖନ୍ତୁ। ଆପଣ ଲେଖି ରଖନ୍ତୁ।
ଲକ୍ଷ୍ମଣ ସାର୍, ତାଙ୍କ 22-24 ବର୍ଷକୁ ତ ଆପଣମାନେ ମୂଲ୍ୟାଙ୍କନ କରିଛନ୍ତି, ଲୋକ ତ ମୂଲ୍ୟାଙ୍କନ କରିଛନ୍ତି।
ଆଉ କହିବି।
ଏବେ ଆପଣଙ୍କ ପାଳି ନା, ଆପଣ ପ୍ରଥମ ଥର ଖରିଫ ଧାନ କିଣୁଥିଲେ, ଲୋକ ପ୍ରଶ୍ନ ପଚାରିବେ କିରେ ବାବୁ, ଆମମାନଙ୍କୁ ତ ଏଇଆ କହିକି ଆପଣମାନେ ଆସିଥିଲେ, ଏବେ କଣ ଅସୁବିଧା ହେଲା, କାହିଁକି ଅସୁବିଧା ହେଲା? ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ କି ନାହିଁ କୁହନ୍ତୁ? ତାଙ୍କ ପାଇଁ ସେ ଗଲେଣି, ତାଙ୍କର ଯଦି କୁକର୍ମ ହେଇଛି ସେମାନେ ଗଲେଣି ସରକାରରୁ।
ଯେତିକି ସୁବିଧା ମଣ୍ଡିରେ ବର୍ତ୍ତମାନ ହେଇଛି, ଚାଷୀ ଦେଖୁଛନ୍ତି।
ମଣ୍ଡି ଆପଣ ଲେଖିକି ରଖନ୍ତୁ। ମଣ୍ଡି ଲେଖିଲେ ତ ଲକ୍ଷ୍ମଣ ଆଜ୍ଞା, ଆପଣ ପଚାରି ଦେଖନ୍ତୁ ସେଇ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ ଅଛି କି ନାହିଁ। କେତୋଟି ଆପଣ କହନ୍ତୁ, କେତୋଟି ପରଚେଜ ସେଣ୍ଟରରେ ମଣ୍ଡି ଅଛି, ଗ୍ରେନ୍ ଆନାଲାଇଜର ମେସିନ ଆପଣ ଦେଇଛନ୍ତି? ପରଚେଜ ସେଣ୍ଟର କଥା କହୁଛନ୍ତି କି ନାହିଁ? ଓଡ଼ିଶାରେ କେତୋଟି ପରଚେଜ ସେଣ୍ଟର ଅଛି ଆପଣଙ୍କୁ ଜଣା ଅଛି କି ନାହିଁ?
ଠିକ ଅଛି, ମୁଁ ବ୍ରେକ୍ ନେବି, ଗୋଟେ ବିରତି ନେବି, ଖୁବ ଶୀଘ୍ର ଫେରୁଛି, ଖୁବ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ସେ ତ ମଣ୍ଡିର ହିସାବ ଦେଲେ, ଲକ୍ଷ୍ମଣ ସାର୍ ଯିବେ ସେ ମଣ୍ଡିକୁ ବୁଲିବା ପାଇଁ, ଦେଖିବା ପାଇଁ ପ୍ରକୃତରେ ସେଠି କ'ଣ ହେଇଛି କି ନାହିଁ। କ'ଣ ପ୍ରକୃତରେ ବାସ୍ତବରେ ରାଜ୍ୟରେ ଧାନ କିଣାକୁ ନେଇକି ବ୍ୟାପକ ଅନିୟମିତତା ହେଉନି କି ବର୍ତ୍ତମାନ ସମୟରେ? ଯେମିତି କଟନୀ ଛଟନୀରୁ ନେଇକି ଧାନ ରାସ୍ତାରେ ପଡ଼ିଛି, ଟୋକନ ଲ୍ୟାପ୍ସ କରୁଛି, କୋଉଠି ମିଲର ଉଠଉନାହାନ୍ତି। ପ୍ରଥମେ କୁହାଗଲା ମିଲର ଧାନ କିଣିବେ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଅଫିସର କହୁଛନ୍ତି ଆପଣମାନେ ମୁଣ୍ଡ ଖେଳାନ୍ତୁନି ମିଲର ଆଉ ଚାଷୀଙ୍କ ଭିତରେ। ଯୁକ୍ତ ବିଶ୍ୱ ପ୍ରତାପ ସାର୍, ଯେ ସେ ସମୟରେ ଏମିତି ହେଲା, ଏ ସମୟରେ ବି ଏମିତି ହେଲା, ଚାଷୀ କାହା ଉପରେ ପ୍ରକୃତରେ ଆଉ ଭରସା କରିବେ?
ନା, ଏ ସରକାର ଗୋଟେ ବିଚିତ୍ର ବ୍ୟବସ୍ଥାରେ ଚାଲିଛି। ତାଙ୍କ ମୁଖପାତ୍ର ବି ଆସୁଛନ୍ତି, ଚ୍ୟାଲେଞ୍ଜ ବି କରିଦେଉଛନ୍ତି, ଚ୍ୟାଲେଞ୍ଜ ଗ୍ରହଣ ବି କରୁନାହାନ୍ତି। ମୁଁ ଖାଲି ତାଙ୍କୁ ଆମ ବରଗଡ଼ ଜିଲ୍ଲାରେ ସମ୍ବଲପୁରର କଥା ଭାଇ କହିଲେ, ମୁଁ ବରଗଡ଼ କଥା କହୁଛି। କୁଣ୍ଡାଖାଇ, ଜୋଖିପାଲି, ମେଲଛାମୁଣ୍ଡା ତିନିଟା ମଣ୍ଡି ନାଁ ଦେଇଦେଲେ, ଯାଇ ଦେଖନ୍ତୁ ଆନାଲାଇଜର ମେସିନ୍ ନାହିଁ। ସେ କହୁଛନ୍ତି ସବୁଠି ଲାଗିଛି। ତେଣୁ ସରକାର କ'ଣ କରୁଛନ୍ତି ତାଙ୍କ ମୁଖପାତ୍ର ଜାଣିନାହାନ୍ତି। ତେଣୁକରି ଏଠି ଆଉ ଯୁକ୍ତି କରିବାଟା ମୋତେ ଲାଗୁଛି ନିଜର ମୂର୍ଖାମି ହେବ। କେବଳ ଏତିକି କହିବି ତାଙ୍କୁ, ଚାଷୀଙ୍କ ସହିତ ଖେଳନ୍ତୁ ନାହିଁ। ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରନ୍ତୁ। କେନ୍ଦ୍ର ସରକାରଙ୍କୁ କହିକି ଧାନର ଏମଏସପିଟା କେମିତି 3000 ବା ତାଠୁ ଅଧିକା ହେବ ସେ ବିଷୟରେ ବନ୍ଦୋବସ୍ତ କରନ୍ତୁ। ଏ ଲଲିପପ୍ ଦେଖେଇ ରାଜନୀତି କରିବା ଦୟାକରି ବନ୍ଦ କରନ୍ତୁ।
ଲକ୍ଷ୍ମଣ ସାର୍ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ଉତ୍ତର ରଖିଦିଅନ୍ତୁ, 30 ସେକେଣ୍ଡ।
ହଁ, ଆମେ ଯୋଉ 800 ଟଙ୍କା ବର୍ତ୍ତମାନ ଇନପୁଟ ସବସିଡି ଦଉଛୁ ତାଙ୍କୁ, ସେଇଟା ସେ କହୁଛନ୍ତି ଆହୁରି ବଢାନ୍ତୁ 100 ଟଙ୍କା।
ଭାଇ, ମୁଁ ଏମଏସପି କହୁଛି, ଇନପୁଟ ସବସିଡି କଥା କହୁନି।
ସେ କହୁଛନ୍ତି ସେଟା MSP କରନ୍ତୁ।
ଏମଏସପି ବଢାନ୍ତୁ। ଏମଏସପି ବଢିଲେ ଚାଷୀ ମଣ୍ଡିକି ଅନେଇବନି, ଯୋଉଠି ଚାହିଁବ ସେଇଠି ବିକିବ।
ଓକେ, ଟିକେ, ଟିକେ। ଟିକେ ତାଙ୍କ କଥା ଶୁଣିନେବା। ହଁ।
ସାଧାରଣ ଚାଷୀ ଆମ ପାଖରେ ଅଛନ୍ତି। ଆପଣ ଦଳଭୁକ୍ତ ଚାଷୀ ଏଇ କଥା କହନ୍ତୁ ନାହିଁ।
ଆଜ୍ଞା, ଯୋଉ ଗାଁକୁ ଯିବେ ସାମ୍ପୁଲ ଉଠେଇବେ ଆପଣ। କିଏ ଦଳଭୁକ୍ତ ଚାଷୀ କଥା କହୁଛି ଆଜ୍ଞା? ପଦ୍ମପୁର ସବ୍ ଡିଭିଜନରେ 3 ଲକ୍ଷ କ୍ୱିଣ୍ଟାଲ ଧାନ ପଡିନି ଆଜ୍ଞା। ଯୋଉଠୁ ଅନୁକୂଳ ହେଇଥିଲା ସେଇଠି ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ କାହାକୁ ମିଛ କହୁଛନ୍ତି ଆପଣ?
ଆପଣ
ଲକ୍ଷ୍ମଣ, ଆପଣ ଷ୍ଟୁଡିଓରେ ବସିଛନ୍ତି।
ବ୍ୟୋମକେଶ ସାର୍, କଣ ଆପଣ ସରକାରଙ୍କ ବିରୋଧରେ କହିଲେ ବା ବ୍ୟବସ୍ଥା ବିରୋଧରେ କହିଲେ ଆପଣ ଜଣେ ଦଳଭୁକ୍ତ ଚାଷୀ, ଏଇଆ ବୁଝିଲେ ଲକ୍ଷ୍ମଣ ସାର୍?
କରିକି ଆପଣମାନଙ୍କର ପୋଲ ଖୋଲ କରିବି।
ଓକେ।
ଯୋଉମାନେ ଅଯଥା କଥା କହୁଛନ୍ତି,
ଆପଣ 7ଟା ମଣ୍ଡି ନାଁ ଲେଖି ଦିଅନ୍ତୁ ଆଗେ, ସେ କହିଦେଇଛନ୍ତି।
ଆମେ
ବିଜେପି ସରକାର 800 ଟଙ୍କା ଦେଲା, କିନ୍ତୁ କଟନୀ ଛଟନୀ ମାନ୍ୟତା ଦେଲା। ଆଉ ବିଜେଡି ସରକାର ଯେ ଟଙ୍କାଟେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଖାଲି ସେମାନେ କହିଲେ ଏଟା ଏମଏସପି ନୁହଁ, ଇନପୁଟ ସବସିଡି। ଏମଏସପି ହଉ କିମ୍ବା ଇନପୁଟ ସବସିଡି ହଉ, ଚାଷୀ 800 ଟଙ୍କା ପାଇଲା, ତା ଚାଷୀର ଲାଭ ହେଇଛି।
ଚାଷୀର ଲାଭ ହେଇଛି।
ଜାଣୁନି ସେଟା।
ନାଇଁ ବ୍ୟୋମକେଶ, ମୋ କହିବା କଥା, ଏମଏସପି ହେଇଥିଲେ ଆଜି ଚାଷୀ ମଣ୍ଡି ବ୍ୟବସ୍ଥାକୁ ଅପେକ୍ଷା କରିଥାନ୍ତା କି?
ଛାଡ଼, ସେ ଏମଏସପି ତ ହେଇନି, କିନ୍ତୁ
ତେଣୁ କରି ଆମେ ଦାବି କରୁଛୁ ଏମଏସପି କରାଯାଉ।
800 ଟଙ୍କା ପାଇଲା ଚାଷୀ।
ଆପଣ କହିଥିଲେ 3100 ଟଙ୍କା ଦେବେ, ତାକୁ ଚତୁରତାର ସହିତ 2300 800 କହି କେମିତି ଅଡେଇ ଯାଉଛନ୍ତି?
ହଁ, ଚାଷୀ 800 ଟଙ୍କା ପାଇଲା।
ଆଜ୍ଞା, ଯେତିକି ପ୍ରଡକ୍ସନ ହେଇଛି ହୋଲ କ୍ୱାଣ୍ଟିଟି ଉପରେ ସେ 3100 ଟଙ୍କା ପାଉଛି କି? ବ୍ୟୋମକେଶ ଭାଇ, ଆଜି କଟନୀ ଛଟନୀ ଲିଗାଲାଇଜ କଲା ପରେ
ସିଏ ତ 800 ଟଙ୍କା ଦେଲେ, ଆପଣ ତ ଟଙ୍କାଟେ ଦେଲେନି ତାଙ୍କୁ।
ନା, ଆମେ ଦେଇନୁ କହିଲେ ଆପଣ କିଏ କହିଲା?
ଆପଣ ବୋନସରେ ଦେଇଥାନ୍ତେ, ଇନପୁଟ ସବସିଡି ଦେଇଥାନ୍ତେ।
ସେ ସମୟରେ ଏଫସିଆଇ ନିଜେ ମନା କଲା ଗାଇଡଲାଇନ୍ସ କରିକି। ସେ ସମୟରେ ଏଫସିଆଇ ନିଜେ ମନା କଲା, ଆପଣ ଯଦି ବୋନସ ଦେବେ, ଆପଣ ଯଦି ଏକ୍ସଟ୍ରା ପଇସା ଦେବେ, ଏମଏସପି ବାହାରେ ଆମେ ଧାନ ଉଠେଇବୁ ନାହିଁ। କେନ୍ଦ୍ର ସରକାରଙ୍କର ଲଗାତାର ସେ ସମୟରେ ବାଛ ବିଚାର ରହିଲା।
ଛତିଶଗଡ଼ ଦଉଥିଲା ସେ ସମୟରେ।
ସେ ସମୟରେ ଓଡ଼ିଶା ପ୍ରତି ଏଫସିଆଇ ର ଚିଠି ଅଛି, ଆପଣ ଦେଖନ୍ତୁ।
ମୁଁ କାର୍ଯ୍ୟକ୍ରମକୁ ସାରି, ମୁଁ ଜାଣିଛି ଚିଠି ଅଛି, କିନ୍ତୁ ଛତିଶଗଡ଼ ବି ଦଉଥିଲା, ଏମାନେ ବି ଏବେ ଦଉଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱ ପ୍ରତାପ ସାହୁ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ବ୍ୟୋମକେଶ ଠାକୁର। ଚାଷୀ ମାନେ ଦଉଛନ୍ତି ଗ୍ରେନ୍ ଆନାଲିସିସର ହିସାବ କୋଉଠି କୋଉଠି ଲାଗିନି, ବିରୋଧୀ ଦଳ ମଧ୍ୟ ଦଉଛନ୍ତି, ସରକାର ଏକଥାକୁ ମାନିବାକୁ ନାରାଜ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଧାନ ଦଉଛନ୍ତି ସେମାନେ ହିଁ ପ୍ରକୃତରେ ନିଷ୍ପତ୍ତି ନେବେ ତାଙ୍କର ଧାନ କିଣାରେ ଅବ୍ୟବସ୍ଥା ହେଇଛି କି ନାହିଁ, ନା ସୁବିଧା ହେଇଛି, ନା 800 ଟଙ୍କା ପାଇକି ସେମାନେ ଖୁସି ଅଛନ୍ତି। ବାସ୍ତବରେ ତୃଣମୂଳ ସ୍ତରରେ ଯେଉଁ ସମସ୍ୟାଟି ଅଛି ସରକାର ତାର ସମାଧାନ କରନ୍ତୁ, ଉତ୍ତରଦାୟିତ୍ୱ ପ୍ରକୃତରେ ନିଅନ୍ତୁ, ଆଉ ବେଆଇନ କଥାଗୁଡ଼ିକୁ ଆଇନ କରିଦେଇକି ସରକାର ଖସିଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଏ ଚାଷୀ କୂଳର ଦାବି ରହୁଛି।